ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଆଜି କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ଜାମିନ ଆବେଦନ କରିଛି। ଆସନ୍ତା 6 ତାରିଖ ଜାମିନ ଆବେଦନର ଶୁଣାଣି ହେବ। ପୂର୍ବରୁ ବଙ୍ଗୋମୁଣ୍ଡା ଜେଏଫ୍ଏମ୍ସି କୋର୍ଟରେ ଆବେଦନ ଖାରଜ ହୋଇଯାଇଥିଲା। ଏହାପରେ ଗୋବିନ୍ଦଙ୍କ ଓକିଲ କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ବେଲ୍ ଆବେଦନ କରିଛନ୍ତି। ମମିତା ହତ୍ୟା ମାମଲାରେ ଗିରଫ ପରେ ଗୋବିନ୍ଦ ସାହୁ ଓ ସହଯୋଗୀ ରାଧେଶ୍ୟାମ ଚଣ୍ଡୀ ଏବେ ଜେଲ୍ରେ ଅଛନ୍ତି।
ଆବେଦନ କରାହେଇଛି, କିନ୍ତୁ କୋର୍ଟ ସେଟାକୁ ତାମାନେ ପୋଲିସ ପେପର ପାଇଁ ମଗେଇଛନ୍ତି। ପୋଲିସ ପେପର ଆସିଲା ପରେ ସେଟା 6 ତାରିଖରେ ସେଟା ଶୁଣାଣି ହେବ। କାଗଜପତ୍ର ଦେଖିଲା ପରେ, ପୋଲିସ ରିପୋର୍ଟ, ତାପରେ ଏଫଆଇଆର୍ ଆଉ ମେଡ଼ିକାଲ ରିପୋର୍ଟ ସବୁ ଦେଖିଲା ପରେ କହିହେବ।
ଜାମିନଟା ମିଳିଯିବ, ସେଥିପାଇଁ ତ ଆମେ ଆପ୍ଲାଏ କରିଛୁ। କେସ୍ରେ କିଛି ନାହିଁ, ଓନ୍ଲି ସର୍କମଷ୍ଟେନ୍ସିଆଲ ଏଭିଡେନ୍ସ ଯେନ୍ଟା କଲେକ୍ଟ କରିଛନ୍ ସେଟା କୋ ରିଲେଟ୍ କରୁନାହିଁ। ମୋର ବିଚାର ଜାମିନ ମିଲବାର ତ ମୋତେ ତ ପୁରା ଚାନ୍ସ ଅଛି, 100% ଚାନ୍ସ ଅଛି।